ବରଗଡ଼ ଜିଲ୍ଲାର ପଦମପୁର ସବଜେଲରେ ଆଜ ଗୋଟେ ବଡ଼ ଘଟଣା ଘଟିଛେ। ଆଜ ଅଗଷ୍ଟ 14 ତାରିଖ। ଜୁହାର, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ପଦମପୁର ସବଜେଲରେ ଆଜ ଗୋଟେ ବଡ଼ ଘଟଣା ଘଟିଛେ। ସବଜେଲ ନ ଥିବାର ଦୁଇଜଣ କଏଦୀ ଆଜ ଜେଲର କାନ୍ଥି ଡେଗିକରି ଫେରାର ମାରିଛନ୍। ଆଜ ଦିନର ପାଖାପାଖି 12 ବଜେ ଏ ଘଟଣା ଘଟିଛେ। ଫେରାର ମାରିଥିବାର ଦୁଇଜଣ କଏଦୀ ହେଉଛନ୍ କପିଲାସ ମାହାର ଆର୍ ତ୍ରିନାଥ ସବର। ଆଜ ଜେଲ ନ କଏଦୀମାନେ ଖାଇବାର ସମୟାକେ ଏ ଘଟଣା ଘଟିଛେ। ପଦମପୁର ସବଜେଲ ନ ଆଜ ଦୁଇଜଣ କଏଦୀ ଫେରାର ମାରିଛନ୍। ସେମାନେ ଦୁଇଜଣ ଗାମଛା ଜୁରି କରି ଜେଲର କାନ୍ଥି ଡେଗି କରି ଫେରାର ମାରିଥିବାର ଜଣାପଡ଼ିଛେ। ଘଟଣା ବାବଦନ ଆଜ ପଦମପୁର ଥାନାନ ଜେଲ କର୍ତ୍ତୃପକ୍ଷ ଏତଲା ଦେଇଛନ୍। ପଦମପୁର ପୁଲିସ ତରଫୁ ଭିନ୍ନ ଭିନ୍ନ ରାସ୍ତାନ ନାକାବନ୍ଦୀ କରାଯାଇକରି ଗାଡ଼ି ମଟର ଚେକିଂ କରାଯାଉଛେ। ଆଜ ବରଗଡ଼ ଜିଲ୍ଲାନୁ ଗୋଟେ ବଡ଼ ଘଟଣା ଘଟିଛେ। ପଦମପୁର ସବଜେଲନୁ ଦୁଇଜଣ କଏଦୀ ଫେରାର ମାରିଛନ୍। ଜେଲର କାନ୍ଥି ଡେଗିକରି ଦୁଇଜଣ କଏଦୀ ଫେରାର ମାରିଥିବାର ଜଣାପଡ଼ିଛେ। ଜେଲର ସୁରକ୍ଷା ଦାୟିତ୍ୱ ଥିବାର କର୍ମଚାରୀମାନଙ୍କର ଡ୍ୟୁଟି ଥି ଅବହେଳା ଲାଗି ଏତେ ବଡ଼ ଘଟଣା ଘଟିଥିବାର କୁହାଯାଉଛେ। ଘଟଣା ଥି ଦାୟୀ ଜେଲ କର୍ମଚାରୀଙ୍କର ବିରୋଧନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ସୂଚନା ମିଳିছে। ପଦମପୁରକେ ଆସୁଛନ୍ ଆବାକାଲ ଡିଆଇଜି ପ୍ରିଜନ, ସମ୍ବଲପୁରର ଡିଆଇଜି ପ୍ରିଜନ ଏ ଘଟଣାର ଅନୁଧ୍ୟାନ କରବାର ଲାଗି ପଦମପୁର ଆସୁଛନ୍। ଆଉ କିଛି ସମୟ ଆଗନୁ ଆମେ ପଦମପୁରର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର ସାଙ୍ଗେ ଘଟଣା ବାବଦନୁ କଥା ହେଇଥିଲୁ। ଆସୁନ୍ ଜାନ୍ମା ସେ ଇ ବାବଦ ଥି କାଣା କହୁଛନ୍।
ହଁ, ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ମୁଁ ଶ୍ରୀ ପୁନିରାମ ବା।
ଆଜ୍ଞା, ଆଜି ଯେନ୍ ଦୁଇ ଜଣ କଏଦୀ ଫେରାର ହେଇଛନ୍ ପଦମପୁର ସବ୍ ଜେଲ ରୁ, କାଣା ଘଟଣା ସେ ବାବଦରେ ଟିକେ କହିବେ ଡିଟେଲ ଆଜ୍ଞା।
ମୁଇଁ 10:30ରେ ସବ୍ କଲେକ୍ଟରଙ୍କର କଲ୍ରେ ଆସିଥିଲି ସବ୍ କଲେକ୍ଟର ଅଫିସ୍। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସେନେ ତାଙ୍କ ସହିତ କଥାବାର୍ତ୍ତା ହେଇକିରି ଆମେ 11:30ରେ ଫେରୁଥିଲୁ। ଆଉ ଟ୍ରାଫିକ୍ ଛକରେ ଟିକେ ଆମର ପ୍ରୋସେସନ୍ ଗୋଟେ ଥିଲା, ସେ ପ୍ରୋସେସନ୍ରେ ଟିକେ ରହି ମାନେ ଅଟକେଇଥିଲେ। ଅଟକେଲା ପରେ 11:59ରେ ସୁରେଶ ମୁଣ୍ଡା, ଚିଫ୍ ୱାର୍ଡର, ଆମର ଫାର୍ମାସିଷ୍ଟକୁ କଲ୍ କଲା। ଦେଉରିଆ ଛକରେ ଆମେ କଲ୍ ପାଇଲୁ ଯେ ସେ ଦୁଇ ଜଣ ଏସ୍କେପ୍ ହେଇଯାଇଛନ୍ତି। ତାପରେ ମୁଁ ଯେତେବେଳେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି, ପହଞ୍ଚିକି ଦେଖିଲି ଯେ ସେନେ ଟାୱାଲ ତିନିଟା ବନ୍ଧା ହେଇଛି, ସାର୍ଟ ଗୋଟେ, ଓଦା ଟାୱାଲ ତିନିଟା, ସାର୍ଟ ଗୋଟେ, ସେ ଆମର ମାନେ କନସେଣ୍ଟିନା ୱାୟାରରେ ବନ୍ଧା ହେଇକିରି ସେଇଠି ହେଇଛି। ତାପରେ ଲୋକ ଫେର ଗଣାଗୁଣି କରିକିରି ଆମେ ଦେଖିଲୁ ଯେ ଦୁଇ ଜଣ, ତ୍ରିନାଥ ଶବର ଆଉ ଟିକେଶ୍ୱର ମାହାର, ଦୁଇ ଜଣ ଏସ୍କେପ୍ ହେଇଯାଇଛି। ମାନେ ଜଣେ ତ ଡକାୟତ କେସ୍ରେ ଥିଲା। ଆଉ ସେ ଜୁଲାଇରୁ ଆସିଥିଲା। ଆଉ ଜଣେ ମାନେ ତାର ବେଲ୍ଟା ଫରଫିଟ୍ ହେଲା ପରେ ଫେର ଥରେ ଢୁକିଥିଲା। ସେ ଆଗରୁ ଥିଲା, ତାକେ ଆମେ ଲିଗାଲ ଏଡ୍ ଇଏରୁ ବେଲ୍ରେ ମାନେ ଆମର DLSA ତରଫରୁ ବାହାରିଥିଲା। ତାପରେ ସେଟା ଡ୍ରିଙ୍କ ଫ୍ରିଙ୍କ କଲା ଲେପର୍ସି କଲୋନୀ ପଦମପୁରର। ତାପରେ ତାକେ ଫେର ଥରେ ଫରଫିଟ୍ କରି ସେ ଫେର ଥରେ ଢୁକିଥିଲା ଏଇଟା। ସେତେବେଳେ ମାନେ ତାଙ୍କର ଲଞ୍ଚ ଟାଇମଟା ଥିଲା।
ହଁ, ସେମାନେ ଲଞ୍ଚ କରିଲେ କି ନାଇଁ କରିନ ଆରୁ ପଲେଇଛନ୍?
ସେମାନେ ଲଞ୍ଚ, ଏମାନେ ସମସ୍ତେ ଧାଡ଼ି ହେଇକିରି ଲଞ୍ଚ କଲା ବେଳେ ତାର ମୌକା ନେଇକିରି ବୋଧେ, ମୁଁ ଯାହା ଗ୍ୟାସ୍ କଲି, ମୁଁ ଯାଇକିରି ଯେତେବେଳେ ଦେଖିଲି, ଆଉ ଏମାନେ ଡ୍ୟୁଟି ବାଲା ଜାଣି ନେଇପାରି ଆଉ ଏମାନେ ବୋଧେ ସିଆଡ଼ୁ ଇଏ କରିକିରି ତାଙ୍କ ପ୍ଲାନ୍ କରି ପଳେଇଛନ୍।
ତ ଏଇ ଯେନ୍ ଆପଣ ଲାଇନରେ ଯେନ୍ ଖାଇବାର ବ୍ୟବସ୍ଥା ଥିଲା, ଧାଡ଼ିରେ କେତେ ଜଣ ରହେସନ୍ ଯେ ସେ ସିକ୍ୟୁରିଟି ଦାୟିତ୍ୱରେ?
ଜେଲରେ ଆଜି ତ 106 ଜଣ ଥିଲେ, ଫିମେଲ 8 ଜଣ ମିଶିକିରି। ବାକି ସେମାନେ ସବୁ ଧାଡ଼ି ହେଇକିରି ଭାତ ନେସନ୍, ତାଙ୍କର ଡାଇନିଂ ହଲ୍କେ ଯାଇକିରି ଧାଡ଼ି ହେଇକିରି ଭାତ ନେସନ୍। ଆଉ ଏମାନେ ଟିକେ ସୁପରଭିଜନ ଅଭାବ କରିଦେଇଛନ୍, ଆମର ଡ୍ୟୁଟି ବାଲା ଟିକେ ତାଙ୍କୁ ବୋଲେ ଦେଖି ନାହିଁ। ଆଉ ସୁଶାନ୍ତ ବୁଢ଼େ ୱାର୍ଡର, ସୁରେଶ ମୁଣ୍ଡା ଚିଫ୍ ୱାର୍ଡର, ଆଉ ଗେଟ୍ ସେଣ୍ଟରରେ ଥିଲା କିରଣ କୁମାର ଯୋଶୀ।
ଆଜ୍ଞା। ତ ସେମାନଙ୍କର ଅବହେଳା ବୋଲିକିରି କୁହାଯିବ ନା ସେମାନଙ୍କର?
ହଁ, ତାଙ୍କର ପୁରା ମାନେ ସିଭିୟର ଅବହେଳା ତାଙ୍କର ପୁରା severe।
ତାଙ୍କର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନା ନାଇଁ?
ହଁ, ତାଙ୍କ ବିରୁଦ୍ଧରେ ଆମେ ତ ପୋଲିସ ଷ୍ଟେସନରେ FIR ଦେଇଛୁ। ଆଉ ଆମର ମାନେ ହେଡ୍ ଅଫିସକୁ ବି ମୁଁ ଚିଠି ମାଧ୍ୟମରେ ଜଣେଇ ଦେଇଛେ। କାଲି DIG enquiry ଆସିବେ, ମୁଁ ତାଙ୍କୁ ଏକ୍ସପ୍ଲାନେସନ ମୁଇଁ ମାଗିଛେ।
କିଏ ଆସିବେ ଇନକ୍ୱାରିରେ, DIG?
DIG prison Sambalpur range କାଲି ଆସିବେ। କାଲି ଆସିଲା ପରେ ତାଙ୍କ ବିରୋଧରେ ମାନେ as per rule, as per OJM rule ଆଉ ଓଡ଼ିଶା ସର୍ଭିସ କୋଡର ରୁଲ୍ ଅନୁସାରେ ତାଙ୍କୁ ମାନେ ଇଏ ନିଆହେବ ଆଉ।
ଆଜ୍ଞା, ଆଜି ତାମାନେ ଟୋଟାଲ 106 ଜଣ ମାନେ ଥିଲେ ନାଇଁ ପ୍ରିଜନର?
ହଁ, ଟୋଟାଲ ଇନମେଟ୍।
ସେ ଦୁଇ ଜଣଙ୍କୁ ମିଶେଇକିରି?
ହଁ, ସେ ଦୁଇ ଜଣଙ୍କୁ ମିଶିକିରି।
ଆଜ୍ଞା, ଠିକ ଅଛି ସାର୍, ଧନ୍ୟବାଦ।